ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ଭଲା KYC ଅଡୁଆରେ ମଣିଷ ପଡ଼ିଲା। ଇଏ ଦିନକୁ ଦିନ ତ ଅଡୁଆ ମଣିଷର ବଢି ବଢିକି ଚାଲିଲା। ଇଏ ଚାଉଳ ଗଣ୍ଡେ ପାଇଁ କେତେ ଦୌଡ଼ିବ, କେତେ ଅପେକ୍ଷା କରିବ, କେତେ କାହାକୁ ଜଗିବ, କଣ ମୁଁ ତ କିଛି ବୁଝିପାରୁନି। ଇଏ ପେଟ ଚାଖଣ୍ଡକ ନଥିଲେ କିଛି ଚିନ୍ତା ନଥାନ୍ତା। ହେ ତେରିକା।
ଇଏ କଣ ହେଇଛି କିରେ କୁଳମଣି?
ଆ କଣ, ସମୟ ଯେତେ ଗଡି ଗଡିକି ଚାଲିଛି, ଏ ସମସ୍ୟା ସେତେ ବଢି ବଢିକି ଚାଲିଛି, ଆଉ କଣ ହବ?
କୋଉଠି ରେ?
ଡିଲର ପାଖରେ କୋଉଠି?
ଆରେ ଡିଲର ପାଖକୁ ତ ଦୌଡୁଛୁ, ସେଠି କଣ କାମ ହଉନି କି?
ଇଏ କହନି କହନି, ସେଠି ଯୋଉ ଭିଡ ଇରେ, ଜଣଙ୍କର eKYC ଦେଇ ଦେଇକି ଚାହିଁଥିବୁ, କଣ ନା ନେଟ୍ ସ୍ଲୋ ଅଛି, ଡାଉନ ଅଛି, eKYC 1% ବି ପଞ୍ଜୀକରଣ ହେଇପାରୁନି।
ୟା ମୁଁ ଆଗରୁ କାମ କରିଦେଇଛି। ଆଚ୍ଛା, ତୁ ତ ଦୌଡ଼ିଲୁ, ଜଗିଲୁ, ଜଗିଲା ପରେ ତ କାମ ହେଇଯାଇଥିବ। ପୁଣି କାହାକୁ ଅପେକ୍ଷା କରୁଛୁ? ପୁଣି କଣ ଚିନ୍ତା କରୁଛୁ?
ଅପେକ୍ଷା କରିଛି ପରା, ସେ ପୁଅଟା ଆମର ବିଦେଶରେ ଅଛି, ସିଏ ଯାଇକି ଆସିଲେ ସିନା ଆମର କାର୍ଡଟା ଅପଡେଟ୍ ହେଇପାରିବ।
କିରେ, କଣ କହୁଥିଲେ ପୁରା ଯିଏ ଯୋଉଠି ଅଛି ସିଏ ସେଇଠି ଥାଇକି eKYC update କରିପାରିବ।
କାଇଁ, ସେ କଥା ହଉଛି କି?
ହଉନି?
କାଇଁ, କିଏ ଜାଣିଛି ସେ କଥା?
କିରେ, ୱାନ୍ ନେସନ ୱାନ୍ କାର୍ଡ ଯୋଜନା ପୁରା 5 ବର୍ଷ ତଳୁ ଲାଗୁ ହେଲାଣି।
ସେଇଟା ଖାଲି ଲାଗୁ ହେଲାଣି ନା, ଆଉ ତା ସୁଫଳ କଣ ଗାଁ ଲୋକ ପାଇଲେଣି?
ଆଉ କଣ କହୁଥିଲେ ପରା ଯେକୌଣସି ରାସନ କାର୍ଡ ଧାରୀ ଦେଶର ଯେକୌଣସି ଖାଉଟି ସାମଗ୍ରୀ ଦୋକାନରୁ ରାସନ ଉଠେଇ ପାରିବେ ବୋଲି।
ଏସବୁ ଖାଲି କଣ କଥାରେ କହିଦେଲେ ହେଇଯିବ? ତା ପାଇଁ ସବୁ ବ୍ୟବସ୍ଥା, ପୁଣି ଭିତ୍ତିଭୂମି ଦରକାର ନା ନାଇଁ?
କିରେ, ଏ 2018 ମସିହାରୁ ହେଲାଣି, ଆଜି ପର୍ଯ୍ୟନ୍ତ ଭିତ୍ତିଭୂମି ଠିକ କରିନାହାନ୍ତି ନା?
ତମେ ଯଦି ସେ କଥା କହୁଛ, ୱାନ୍ ନେସନ ୱାନ୍ ରାସନ କାର୍ଡ ଯଦି କାମ କରୁଥାନ୍ତା, ତାହେଲେ ତମେ ଦେଶରେ ଯୋଉଠି ବି ଥାନ୍ତ, ତମେ ରାସନ କାର୍ଡଟା ସେ ଡିଲର ପାଖରୁ ନେଇ ପାରିଥାନ୍ତ। କିନ୍ତୁ ତମେ ଗଲ ଦେଖିଆ, ତମ ନିଜ ଡିଲର ଛାଡି ଦେଇକି ଆଉ ଗୋଟେ କୋଉ ଡିଲର ପାଖରୁ ଦେଖିଆ କେମିତି ରାସନ ନେଇ ଆସିବ, ମୁଁ ଦେଖିବି।
କିରେ, ରାସନ କାର୍ଡରେ ପୁରା ଗୋଟେ ବାରକୋଡ ଅଛି, ସେଇଟାକୁ ସ୍କାନ କରିଦେଲେ ଫ୍ୟାମିଲି ଡିଟେଲ୍ସ ଜଣା ପଡ଼ିବ, କେତେ ଫ୍ୟାମିଲି ମେମ୍ବର ଜଣା ପଡ଼ିବ। ଆଉ ସରକାର ପା ନିଜେ କହିଥିଲେ ଯେ ଯେକୌଣସି ଖାଉଟି ସାମଗ୍ରୀ ଦୋକାନରୁ ରାସନ ଉଠେଇ ପାରିବ ବୋଲି।
ସେ ଯୋଜନା ସମ୍ପୂର୍ଣ୍ଣ ବିଫଳ ହେଇଗଲା।
କାହିଁକି?
ଆଉ ଯଦି ସେଇଟା କାମ କରୁଥାନ୍ତା, ତାହେଲେ ମୋ ପୁଅ ତ ତାର ସେଇଠି ରହିକି କରିଦେଇଥାନ୍ତା। ସିଏ କାହିଁ ହଜାର ହଜାର ଟଙ୍କା ଗଣିକି ଏଇଖିଣା ଘରକୁ ଆସିଥାନ୍ତା?
କିରେ, ତାହେଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପାଇଁ ଯୋଉ ଅକ୍ଟୋବର 1ରୁ ଚାଉଳଟା ବାଣ୍ଟିବେ, ସେଟା କେମିତି ବାଣ୍ଟିବେ?
ସେଇଟା ତ ହଉଛି କଥା ଇରେ, ତମେ ପୁରୁଣା ହିତାଧିକାରୀଙ୍କ ହିସାବରେ ବାଣ୍ଟିବ ନା eKYC ଯାହାର ଅପଡେଟ ହେଲା ସେଇଟା ବାଣ୍ଟିବ?
ହଁ, ନ ବାଣ୍ଟି ବି ପାରନ୍ତି।
ଏ ନା, ସରକାର ଖାଉଟି ସାମଗ୍ରୀ ଉଠେଇ ସାରିଲେଣି। ସେପ୍ଟେମ୍ବର 20 ପରେ ପରେ ସବୁ ଡିଲରଙ୍କ ପାଖକୁ ପଠେଇଦେବେ, ଅକ୍ଟୋବର 1ରୁ ବଣ୍ଟାଯିବ।
ଆଉ ତାହେଲେ ଏତେ ଦିନ ଅଛି, ସେତିକି ଦିନ ଭିତରେ eKYC ବୋଧେ ହେଇଯାଇଥିବ, ସେଇ ଆଧାରରେ ବାଣ୍ଟିବେ ବୋଧେ ଆଉ।
ଇଏ ତମକୁ ଲାଜ ନାହିଁ ତମେ କହୁଛ?
କାହିଁକି ରେ?
ଇଏ ଏବେ ଯୋଉ ରେଟରେ eKYC update ଚାଲିଛି, ସେଟା ମାତ୍ର 1% ଦିନକୁ ଯାଉଛି।
ତାହେଲେ ତ ଇଏ ମାସ ପୁରି ଯିବ, ଏମାନଙ୍କର ତ ଅଧା eKYC update ହେଇନଥିବ।
ଯଦି ବି ସେଇଟା ହେଇଯାଇଥିବ, ତାହେଲେ ସିନା ଯିଏ ମରିଯାଇଥିବ ତାର କଟିଯିବ, ହେଲେ ଆମ ବୋଉ ଭଳିଆ ଯିଏ ସବୁ ଯୋଡ଼ା ହବା ପାଇଁ ନାଁ ଦେଇ ଦେଇକି ଅନେଇଛନ୍ତି, ତାଙ୍କର ଚାଉଳଟା ମିଳିବ ନା ମିଳିବନି?
ଆରେ, ଇଏ ତ ଅନେକ ପ୍ରକାରର ଦ୍ୱନ୍ଦ୍ୱ।
ସେଇଆ ପରା ମୁଁ କହୁଛି, ଦିନ ଗଡୁଛି, ସମସ୍ୟା ବଢୁଛି। ରେ ପୁଅ, ତୁ କାହିଁକି ବିଦେଶରେ ଅଛୁ? ତୁ ପଳେଇଆ, ଟିପ ଦେଇକି ଯିବୁ। ମୋ ଉପରେ ସେ ଖାଲି ଚିଡୁଛି, ରଡୁଛି।
ଆଉ ସମସ୍ତଙ୍କର ଟିପ ଚିହ୍ନ ଦିଆ ହେଇଗଲାଣି ନା?
ଆମର 5 ଜଣ ଲୋକ, 2 ଜଣଙ୍କର ଜମା ଟିପ ଦିଆ ହେଇଛି, ଆଉ 3 ଜଣ ଯାଇକି ଜଗି ଜଗିକି ଫେରୁଛନ୍ତି। ଇଏ ସିନା ସ୍ପିଡରେ କରିଦେଲେ ହୁଅନ୍ତା।
ଇଏ ଶୀଘ୍ର ଶୀଘ୍ର କରି ପକଉନାହାନ୍ତି।
କିରେ, ମେନ୍ ସମସ୍ୟାଟା ହଉଛି ସେ ଯୋଉ ଆମ ଡିଲର ପାଖରେ ଯୋଉ ପସ୍ ମେସିନଟା ଅଛି, ସେଟା ସିନା ସ୍ପିଡରେ କାମ କଲେ ହୁଅନ୍ତା।
ସ୍ପିଡରେ କାହିଁକି କାମ କରୁନି?
କାହିଁକି ନା ଆଜି ଯାଏ ପରା ଓଡ଼ିଶା ଡିଲରଙ୍କୁ 2G ନେଟୱାର୍କର ପସ୍ ମେସିନ ଦିଆହେଇଛି।
ଆୟ, ଇଏ 5G network ଆସିଲାଣି, ଆମ ଖାଉଟି ମାନଙ୍କ ପାଇଁ ସେଇ 2G।
ହଁ, ଇଏ ସମୟ ଗଡୁଛି, ସମସ୍ୟା ବଢୁଛି, ଭିଡ ଛତ୍ରଖିଆ ବଜାର, ବିଦେଶରୁ ପୁଅ ଘରକୁ ଧାଇଁଛି ଗଣିକି ହଜାର ହଜାର। ଇଏ ଭୂତ ମାନେ କାଳେ ଖାଇଯାଉଛନ୍ତି ରାଜାର, ରାଜା ଗଳା ବାଟ ବନ୍ଦ କରୁଛନ୍ତି, ସମସ୍ୟା ପଡିଛି ପ୍ରଜାର।
ହଁ, ଆମେ ତ ଖାଉଟି, ଆମେ ଦେଖୁଛୁ ଖବର, ରଖୁଛୁ ନଜର।
ଦେଖ।